ଆଜ୍ଞା, ଏଇଟା ବହୁତ ବଡ଼ ଖୁସି ଖବର କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଆମେ ଏଇଟାକୁ ସ୍ୱାଗତ ଜଣାଉଛୁ ଯେ କୌଣସି ପିଲା ବି ଯଦି ରାଗିଂ ମାନେ ରାଗିଂ ତା ପ୍ରତି ହେଉଛି, ତାହେଲେ ସିଏ ତା ଯିଏ ରାଗିଂରେ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇ ହେବ। ଆଉ ପିଲାମାନଙ୍କ ପାଇଁ ବହୁତ ବଡ଼ ଏଇଟା ଖୁସି ଖବର। ଆମେ ଯାହା ଜାଣିପାରୁଛୁ ଯେ ଆଜ୍ଞା ଠିକ୍ କହିଲେ, ପିଲା ଏବେ ସୁରକ୍ଷିତ ଫିଲ୍ ମାନେ ସିକ୍ୟୁର ଫିଲ୍ କରିପାରିବେ ଏବେ ଆମ ବିଜେବି କଲେଜରେ। ଆଉ ଯାହା ବି ପ୍ରୋବ୍ଲେମ୍ ହେଲେ କି ରାଗିଂ ସେମାନେ ଫେସ୍ କରୁଛନ୍ତି, ତାହେଲେ ସେମାନେ ଡାଇରେକ୍ଟ କମ୍ପ୍ଲେନ୍ ବି କରିପାରିବେ। ଆଜ୍ଞା, ଠିକ୍ କଥା, ଯଦି କୌଣସି ପିଲା ନିଜେ ଲେଟର୍ ଲେଖିକି ଦେଉଛି ତାହେଲେ ଏଇଟା ଭଲ କଥା। ଆଉ ସିଏ ତ କନଫର୍ମ କରୁଛି ଯେ ମୁଁ ରାଗିଂ କରିବିନି ଆଉ ରାଗିଂ ବି ସହିବିନି ମଧ୍ୟ। ଯଦି ବି ତା ପ୍ରତି ବି ହେଉଛି, ସେ ବି ଇନଫର୍ମ କରିପାରିବ ଆଣ୍ଟି ରାଗିଂ ସ୍କ୍ୱାଡ଼କୁ। ଏଇଟା ଭଲ ପଦକ୍ଷେପ ନିଆହେଇଛି। ଠିକ୍, ଆୱାରନେସ୍ ବି କ୍ରିଏଟ୍ କରାହେଇଛି ଆଉ ପିଲାମାନଙ୍କୁ ସିକ୍ୟୁରିଟି ବି ଦିଆହେଇଛି, ସେଇଟା ଭଲ କଥା ଆକ୍ଚୁଆଲି। ଆଜ୍ଞା, ଆମକୁ ତ ଯାହା ଲାଗୁଛି ପିଲାମାନେ ଏବେ ସିକ୍ୟୁର ଫିଲ୍ କରିପାରିବେ କଲେଜରେ ଆସିବା ପାଇଁ, ଭଲ ଭୟ ଟୋଟାଲ୍ ଆଉ ହେବନି ଲାଗୁଛି।